ବାଲେଶ୍ୱର ବସ୍ତାରେ ଅଭାବନୀୟ ଘଟଣା। ଛୋଟିଆ କଥା ପାଇଁ ଗାଁ ଦାଣ୍ଡରେ ବୃଦ୍ଧା ମାଙ୍କୁ ଯମ ଯନ୍ତ୍ରଣା ଦେଲା ପୁଅ। ନିର୍ଯାତନାର ଭିଡିଓ ଭାଇରାଲ ପରେ ପୁଅକୁ ବାନ୍ଧିଲା ପୋଲିସ। ସବୁ ସ୍ତରରୁ ଉଦ୍ବେଗ। ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ଥମୁନି ରାଜନୀତି। ରାଜ୍ୟବ୍ୟାପୀ ବିଜେପିର ଜନଜାଗରଣ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। କଂଗ୍ରେସର ସମର୍ଥନ, ବିଜେଡିର ଜବାବ, ଜଗନ୍ନାଥକୁ ନେଇ ନ ହେଉ ରାଜନୀତି। 1936ରେ ଥିଲା 1 କୋଟି 77 ଲକ୍ଷ, ଏବେ 1,20,000 କୋଟି। 80 ବର୍ଷ ପରେ ବଜେଟ୍ ରୂପରେଖର ଗୋଲାପୀ ଚିତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରଗତି ପଥରେ ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥନୀତିଜ୍ଞ ଓ ଶିକ୍ଷାବିତ୍କୁ ଡାକି ଆଲୋଚନା। ଏଣିକି ଯୁକ୍ତ 3 ପାଇଁ ଅନଲାଇନ ଆବେଦନ। ଚଏସ୍ ଫିଲିଂ ବେଳେ 5ଟି କଲେଜ ନାଁ ଦେବେ ଛାତ୍ରଛାତ୍ରୀ। ସ୍ଲାଇଡ୍ ଆପ୍ରେ ପରିବର୍ତ୍ତିତ କଲେଜରେ ପଢ଼ିବା ବାଧ୍ୟତାମୂଳକ। ଦିବ୍ୟାଙ୍ଗ ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ ଫି ଛାଡ଼। ବୌଦ୍ଧରେ ବନ୍ଧ ବିପଦ, ଖସୁଛି ପଥର ପ୍ୟାକିଂ। ଆତଙ୍କିତ ତେଲ ଓ ମହାନଦୀ କୂଳିଆ ଲୋକେ। ଜିଲ୍ଲାପାଳ କହିଲେ ପର୍ଯ୍ୟାୟକ୍ରମେ ହେବ ମରାମତି। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଡାକ୍ତରଙ୍କ ପରାମର୍ଶ କ୍ରମେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା। ଦୀର୍ଘ ଦିନ ଧରି ଅଛନ୍ତି ଶଯ୍ୟାଶାୟୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଏମିତି ଘଟଣା ଯାହା କେବେ ଘଟିବାକୁ ଚାହେଁନା ମଣିଷ, ଏମିତି ଦୃଶ୍ୟ ଯାହା କେବେ ଦେଖିବାକୁ ଚାହେଁନି ସମାଜ, ଏମିତି ସ୍ଥିତି ଯାହା କେବେ ସାମ୍ନା କରିବାକୁ ଚାହେଁନି ସମ୍ପର୍କ। ତଥାପି ଘଟିଛି ସେ ଅଭାବନୀୟ ଘଟଣା ଆମ ଆଖି ସାମ୍ନାରେ, ସାମାଜିକ ସମ୍ପର୍କ ଭିତରେ। ହଁ, ବାଲେଶ୍ୱର ବସ୍ତାରେ ଛୋଟିଆ କଥା ପାଇଁ ବୃଦ୍ଧା ମାକୁ ତେଲ ପକାଇ ତଳେ ପକାଇ ମରଣାନ୍ତକ ଯାତନା ଦେଇଛି ପୁଅ। ନିର୍ଯାତନାର ସେ ଭିଡିଓ ଭାଇରାଲ ହେବା ପରେ ପୁଅକୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତଦନ୍ତ କରିବା ପରେ ଅଭିଯୁକ୍ତ ପୁଅ ବିରୁଦ୍ଧରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ।
ମା ଓ ମମତା ଆମ ଜୀବନାଦର୍ଶ, ଆମ ଜୀବନର ସଞ୍ଜୀବନୀ, ପ୍ରତିଟି ମଣିଷର ଅସ୍ଥି ମଜ୍ଜାଗତ। ଗର୍ଭସ୍ଥରୁ ଭୂମିଷ୍ଠ ହେଲା ପରେ ଛୁଆ ପାଇଁ ମା ଯେମିତି ସମର୍ପି ଦେଇଥାଏ ତମାମ ଜୀବନ, ସେଇଥିପାଇଁ ମାର ମୂଲ ଦେଇ ହୁଏନି କି ତା ମମତାର ବିକଳ୍ପ ପାଏନି ସନ୍ତାନ। ଋଣ ଶୁଝିବା ତ କାହିଁ କେତେ ଦୂରର କଥା। ହେଲେ କେହି କଣ କେବେ ଜନ୍ମଦାତ୍ରୀକୁ ଦେଇପାରେ ମୃତ୍ୟୁ ସମ ଯନ୍ତ୍ରଣା? ଉତ୍ତର ନା, ତଥାପି ହଁ। ମାନେ ବିରଳ ଏ ଘଟଣା ଘଟିଛି ଆମରି ସମାଜରେ, ଆମ ଆଖି ସାମ୍ନାରେ। ପୁଅ ଏମିତି ପିଶାଚ ସାଜିଛି ଯେ ମାକୁ କରିଛି କ୍ଷତାକ୍ତ। ଯେଉଁ ପଣତ ତାକୁ ବିପଦ ଆପଦରୁ ଘୋଡ଼େଇ ରଖୁଥିଲା, ସେ ପଣତକୁ କରିଦେଇଛି ରକ୍ତାକ୍ତ। ଗାଁ ଦାଣ୍ଡରେ ବୃଦ୍ଧା ମାକୁ ଏଭଳି ନିର୍ମମ ନିର୍ଯାତନା ଦେଇଛି ଯେ ଯାହା ନା ଦେଖି ହେଉଛି ନା ସହି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁର ଏ ଅଭାବନୀୟ ଦୃଶ୍ୟ ଭାଇରାଲ ହେବା ପରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ଗିରଫ କରିଛି ପୋଲିସ। ବାଇତପଡ଼ା ଗାଁ ଲୋକେ ଶ୍ରୀଧରଙ୍କୁ କରିଛନ୍ତି ଛି ଛି।
ଏଇ ଘରକୁ ମୁଁ ଆଇଲାରୁ ମୁଁ ପାଟି କଲାରୁ ମୋତେ ପିଟିଲା ଟିକେ ଆଉ।
ତୁମର କ'ଣ ନାତି ନାତୁଣୀ ବୋହୂ ସହିତ ଝଗଡ଼ା?
ହଁ।
ସେଇଥିପାଇଁ ବାଡ଼େଇଲା?
ହଁ, ଯେ ପିଟିକି ଟିକେ ପିଟିଲା, ନୂଆ ବୋହୂଟା ଆଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା ଟିକେ କହିଦେଲି ତ।
ଓଲ୍ଡ ଏଜରେ ବାପା ମା ଘରେ ଅଛନ୍ତି, ତାଙ୍କ ପ୍ରତି ଯଦି ଏଇଭଳିଆ ବ୍ୟବହାର ଯୋଉମାନେ କରୁଥିବେ ସେମାନେ ସତର୍କ ହେବେ ଏବଂ ଆଗାମୀ ଦିନରେ ଏମିତି କାମ କରିବେନି ବୋଲି ମୁଁ ଆଶା କରିବି।
କେତେ କଷ୍ଟ ଯାଉଛୁ ନ ଖାଇକି, ଛୁଆମାନେ ତ ଖାଉଛେ ଯେ ଆମ ଛୁଆ ଦିଟା ଖାଉ।
ଛୁଆ ଡହଳ ବିକଳ ଆସିକି ମାଆକୁ ଖାଇତେ ମାଗିବେ, ହଁ ମା ଖାଇତେ ଦେ, ପୁଣି ମାଡ଼ ଖାଉଛୁ। ତାର ସେଇ ଭଗବାନ ବିଚାର କରିବ, ଆଉ କିଏ ଅଛି ମା ବାପର?
କାହିଁକି ଶ୍ରୀଧର ପୁଅରୁ ପାଲଟି ଗଲେ ପଶୁ? କାରଣ ସେଭଳି ଗୁରୁତର ନୁହେଁ। ପୋଲିସ କହିବା ଅନୁସାରେ ନାତି ନାତୁଣୀଙ୍କୁ ଗାଳିଗୁଲଜ କରିବାରୁ ମାକୁ ମରଣାନ୍ତକ କଷ୍ଟ ଦେବାକୁ ସଂକୋଚ କଲେନି ଶ୍ରୀଧର। ଏଭଳି ଅଭାବନୀୟ ଘଟଣା ନେଇ ସବୁ ସ୍ତରରୁ ଉଠିଛି ଉଦ୍ବେଗ।
ପୁଅ କେବେ ମାଆକୁ ବାଡ଼େଇବା ଉଚିତ ନୁହେଁ, କାରଣ ସେ ଗର୍ଭଧାରିଣୀ ମା 10 ମାସ ତାକୁ ଜନ୍ମ କରିଛି, 10 ମାସ ପେଟରେ ଧରିକି କେତେ କଷ୍ଟରେ ତା ହାତ ଧରିକି ଚଲେଇ ଶିଖେଇଛି, ତାକୁ ଖୁଆଇ ଶିଖେଇଛି, ଦୁନିଆକୁ ଆଲୋକ ଦେଖେଇଛି। ଏତେ କଥା ଦେଲା ପରେ ଯଦି ସିଏ ସେଟା ମାନେ ତାର ଭୁଲି ଯାଇକିରି ମାଆକୁ ହାତ ଉଠଉଛି, ଏଇଟା ୟାଠୁ ଭଳି ଦୁଃଖ ଆଉ ଲଜ୍ଜାର କାରଣ କିଛି ନାହିଁ।
ସ୍ତ୍ରୀ ଭାବେ ପୁଅ ମା ସପୋର୍ଟ ନେଇ ମୋତେ ଅତ୍ୟାଚାର କରୁଛି ଏବଂ ମା ଭାବେ ମା ମଧ୍ୟ ଭାବନ୍ତି ଯେ ପୁଅ ମୋର ବଦଳିଗଲା ଏବଂ ମା ସପୋର୍ଟ ପୁଅ ସ୍ତ୍ରୀ ସପୋର୍ଟ ନେଇ ମୋତେ କିଛି କହୁଛି।
କିଛିଦିନ ତଳେ ବରଗଡ଼ ଜିଲ୍ଲା ଗାଇସିଲଟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଶାଶୁଙ୍କୁ ଘୋଷାରି ଘୋଷାରି ନେଇଥିଲା ବୋହୂ। ଯେତେ ଚିତ୍କାର କଲେ ବି ଛାଡୁନଥିଲା। ବିରଳ କଥା କ୍ୱଚିତ ଘଟୁଥିଲେ ବି ଏଭଳି ଗୋଟିଏ ଦୁଇଟି ଘଟଣା ଆମ ସାମାଜିକ ସମ୍ପର୍କ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ସମ୍ପର୍କରେ ବିଶ୍ୱସନୀୟତା ଓ ପ୍ରତିବଦ୍ଧତା କେମିତି ମରିଯାଉଛି ତାହା ଆଣୁଛି ସାମ୍ନାକୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କରକଚିଆ ଗାଁରେ ଖାପ ପଞ୍ଚାୟତରେ ମହିଳାଙ୍କୁ ଅମାନବୀୟ ନିର୍ଯାତନା। ବିଚାର କଲା ପଞ୍ଚାୟତ, ମିଳିଲା ଅମାନୁଷିକ ଦଣ୍ଡ। ମହିଳାଙ୍କର ଚରିତ୍ରକୁ ସନ୍ଦେହ କରି ଗାଁ ଦାଣ୍ଡରେ ଉଲଗ୍ନ କରିବାକୁ ନିର୍ଦ୍ଦେଶ ଦେଲା ପଞ୍ଚାୟତ, ଯାହାକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କଲେ ଗାଁ ଲୋକେ। ଖାଲି ସେତିକି ନୁହେଁ, ସେତିକିରେ କେବଳ ସରିଲାନି ଦଣ୍ଡ, ଚୁଟି କାଟି ବୁଲାଇଲେ ଗାଁ। ଏନେଇ ପୀଡ଼ିତା ମହିଳା ଲୋଇସିଂହା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଏବେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କର ଗିରଫ କରିପାରିନି ପୋଲିସ।
ଏନ୍ତା ଖରାପ କାମ କରୁଛୁ ବୋଇଲି ବୋଲେ ତାପରେ ଆଇଲେ ଆରୁ ଗାଁରେ ମିଟିଂ କଲି। ମିଟିଂ କରି ସାରିଲା ପରେ ମୁଁ ଘରକେ ଆସୁଥିଲି ଆରୁ ମୋର୍ ବାଲ୍ କାଟିଲେ। ତପସ୍ୱିନୀ ଗଡ଼ତିଆ, ସସ୍ମିତା ପ୍ରଧାନ, ହେମଲତା ବାରିକ, ସୁଦାମ ବାରିକ, ପପୁନ ଗଡ଼ତିଆ ଧରିଦେଲେ। ଜୟନ୍ତୀ ବାରିକ ଶାଢ଼ୀ ଘିଚିଦେଲା, ତଲେ ପଡ଼ିଗଲି। ମିଟିଂରେ ଯେତେବେଲେ ଜବରଦସ୍ତ ତମେ ଭୁଲ କରିଛ, ଭୁଲ କରିଛ ବୋଇଲେ ନି ଭୁଲ କରି ବୋଇଲୁ। ତଥାପି ବି କହିଲେ ବୋଲେ ହଁ ଆମର ଭୁଲ ହେଲା ବୋଲି ତାହାକୁ ଜୁହାର ମୁଡ଼ିଆ କଲୁ। ତେରୁ ଯ ବୋଇଲେ ଘରକେ। ଫେରିଲା ବେଲେ ଏନ୍ତା।
ତାଙ୍କୁ ତଦନ୍ତ ପାଇଁ ଆମର ଅଫିସର ଯାଇଥିଲେ, ତାଙ୍କ ସେଠି ତଦନ୍ତ ହେଲା ଏବଂ ଯେଉଁ ଅଭିଯୋଗକାରୀମାନଙ୍କୁ ଡକା ହେଇଥିଲା ଥାନାକୁ, ଅଭିଯୋଗକାରୀ ଏବଂ ଅଭିଯୁକ୍ତମାନଙ୍କୁ ମୋଟାମୋଟି ଭାବରେ 9 ଜଣଙ୍କ ନାଁରେ ଅଭିଯୋଗ ହେଇଛି। ହଁ, ପଚରା ଉଚରା କଲାଣି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଏଣିକି ଘରେ ବସି କଲେଜରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। କଲେଜ ଯାଇ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସେହିପରି ସ୍ଲାଇଡ୍ ଅପ୍ରେ କଲେଜ ପରିବର୍ତ୍ତନ ହେଲେ ଉକ୍ତ କଲେଜରେ ଛାତ୍ରଛାତ୍ରୀ ପଢ଼ିବାକୁ ବାଧ୍ୟ। ଏଥିସହିତ ଦିବ୍ୟାଙ୍ଗ ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ ଫି ଛାଡ଼ ଭଳି ନୂଆ ନିୟମ କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତାକାଲିଠାରୁ ଯୁକ୍ତ 3 ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ରାଜ୍ୟରେ ଥିବା 840 କଲେଜର 2,23,378 ସିଟ୍ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଯୁକ୍ତ 3 ପାଇଁ ସରଳ ହେଲା ଆବେଦନ ପ୍ରକ୍ରିୟା। ଘରେ ବସି ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମଙ୍ଗଳବାର ସକାଳ 6ଟାରୁ ଆରମ୍ଭ ହେବ ଯୁକ୍ତ 3 ପାଇଁ ଆବେଦନ। ଅନଲାଇନରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ www.dheodisha.government.in ଏବଂ www.samsodisha.government.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଫଲାଇନରେ 27 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ଜୁଲାଇ 3 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧାବୀ ତାଲିକା। ଜୁଲାଇ 4ରୁ ଜୁଲାଇ 7 ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 11ରେ ବାହାରିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 12 ଏବଂ 13 2 ଦିନ ଧରି ହେବ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ। ଜୁଲାଇ 19ରୁ ଆରମ୍ଭ ହେବ ପାଠପଢ଼ା।
ଆମର +3ର ଆଡ଼ମିସନ୍ ପ୍ରକ୍ରିୟା ଆମର କାଲିଠାରୁ ଆରମ୍ଭ ହେବ ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ବେସିସ୍ରେ ଚାଲିବ ଏବଂ ଅଫଲାଇନ୍ରେ ଆମର 25। ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆମର 3 ଜୁଲାଇରେ ଆମର ହେଉଛି, 3 ଜୁଲାଇରେ ବାହାରିବ ସିଲେକ୍ସନ୍ ଏବଂ ଆଡ଼ମିସନ୍ଟା ଆମର ଜୁଲାଇ 4ରୁ 7 ଭିତରେ।
ଫାର୍ଷ୍ଟ ଇୟର। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଉ ସ୍ଲାଇଡ୍ ଅଫ୍ ଆମର 11 ଜୁଲାଇରେ ବାହାରିବ ଏବଂ ଆଡ଼ମିସନ୍ଟା ଆମର 12ରେ ସରିବ। ପ୍ରଥମ ଥର ପାଇଁ ଆମେ କରିଛୁ ଅନଲାଇନ୍ ଆଡ଼ମିସନ୍ ଏବଂ ଅନଲାଇନ୍ ଆପଣଙ୍କର କ୍ୟାସ୍ ଡିପୋଜିଟ୍।
ନୂଆ ନିଷ୍ପତ୍ତି ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବା ସମୟରେ ସର୍ବନିମ୍ନ 5ଟି କଲେଜର ନାଁ ଦେବାକୁ ବାଧ୍ୟ। ଚଏସ୍ ଫିଲିଂ ସମୟରେ ଛାତ୍ରଛାତ୍ରୀ ଯେଉଁ କଲେଜକୁ ନିଜର ପ୍ରଥମ ପସନ୍ଦ ବୋଲି ଉଲ୍ଲେଖ କରିଥିବେ, ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ତାଙ୍କର ଚୂଡ଼ାନ୍ତ ଆଡମିସନ ସେହି କଲେଜରେ ହିଁ ହେବ। ଫର୍ମରେ ସଠିକ୍ ମୋବାଇଲ ନମ୍ବର ଦେବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଫି 300 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଜନଜାତି ପାଇଁ 200 ଟଙ୍କା ରହିଛି। ବଡ଼ କଥା ହେଲା, ଚଳିତ ବର୍ଷଠାରୁ ଦିବ୍ୟାଙ୍ଗ ଓ ତୃତୀୟ ଲିଙ୍ଗ ପାଇଁ ଆବେଦନ ଫି ଛାଡ଼ କରାଯାଇଛି।
ଏଥର ଆମେ କରୁଛୁ auto slide up, auto admission. ତାର ତ ପିଲାର ସ୍ଲାଇଡ୍ ଅଫ୍ ହେବ, ନିଶ୍ଚିତ ସେ ଯିବ ଏବଂ ଯେଉଁ କଲେଜ ତାର ହେଇଥିବ ସେଠି ସେ ଆଡ଼ମିସନ୍ ହେଇଯିବ। ତେଣୁ ତାର ପୂର୍ବ ସିଟ୍ଟାକୁ ସେ ଫରଫିଟ୍ ହେଲା ଏବଂ ନୂଆ କଲେଜର ସିଟ୍ଟା ପାଇଲା। ତେଣୁ ଏଥିରେ ପିଲା କୌଣସି ପ୍ରକାର ହଇରାଣ ହେବ ନାହିଁ। ତାର ପରେ ଅଟୋ ଆଡ଼ମିସନ୍ ହେଲା ପରେ ତାର ଅନ୍ୟାନ୍ୟ ପ୍ରକ୍ରିୟା ସେ ଶେଷ କରିବ।
ଚଳିତ ବର୍ଷ ମୋଟ 2ଟି ପର୍ଯ୍ୟାୟରେ ନାମ ଲେଖା ହେବ। ବଳକା ଥିବା ସିଟ୍ଗୁଡ଼ିକୁ ଜୁଲାଇ 16ରୁ 18 ତାରିଖ ମଧ୍ୟରେ କଲେଜ ସ୍ତରରେ ପୂରଣ କରାଯିବ। ଜୁଲାଇ 21 ତାରିଖ ସୁଦ୍ଧା ଯୁକ୍ତ 3ର ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜୋର ଧରିଛି ରାଜନୀତି। ରାଜ୍ୟବ୍ୟାପୀ ଜନଜାଗରଣ ଆରମ୍ଭ କରିଛି ବିଜେପି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦଳ କରିଛି ବିକ୍ଷୋଭ। ନ୍ୟାୟିକ ତଦନ୍ତ କେବଳ ଭେଳିକି, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପି ସମର୍ଥନରେ ବାହାରିଛି କଂଗ୍ରେସ। ସେପଟେ ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଛି ବିଜେଡି।
ରାଜ୍ୟବ୍ୟାପୀ ବିଜେପିର ଜନଜାଗରଣ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କ ବିରୋଧରେ ଗର୍ଜନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି ବିଜେପି ନେତା ଏବଂ କର୍ମୀ। ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଦଳ ଅଭିଯୋଗ କରିଛି, ଭଣ୍ଡାର ଚାବି ହଜିବା ଘଟଣାର ନ୍ୟାୟିକ କମିଶନ ଭେଳିକି କରି ମୂଳ ପ୍ରସଙ୍ଗକୁ ଏଡ଼େଇ ଯିବାକୁ ବସିଛନ୍ତି ରାଜ୍ୟ ସରକାର। କାରଣ ବିଗତ 18 ବର୍ଷ ଭିତରେ ବିଭିନ୍ନ ପ୍ରସଙ୍ଗରେ 28ଟି କମିଶନ ବସାଇଛନ୍ତି ରାଜ୍ୟ ସରକାର, ଯାହାର କୌଣସି ସୁଫଳ ମିଳିନି। ଶ୍ରୀମନ୍ଦିରରେ ଦାନସୂତ୍ରରେ ମିଳୁଥିବା ସୁନା ଅଳଙ୍କାର ବ୍ୟାଙ୍କ ଲକରରେ ରଖିବାକୁ କିଏ ଅନୁମତି ଦେଲା ବୋଲି ଦଳ ପ୍ରଶ୍ନ କରିଛି।
କୋଉ ଆଇନ ମନ୍ଦିର ପ୍ରଶାସନକୁ ଅଥରାଇଜ କରିଛି ଯେ ଷ୍ଟେଟ ବ୍ୟାଙ୍କର ଲକର ଭିତରେ ଇଏ ସୁନା ଅଳଙ୍କାର ରଖାଯିବ? ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ, ତେଣୁ ଆମେ ଷ୍ଟେଟ ବ୍ୟାଙ୍କର ଲକରରେ ନେଇକରି ରଖିଛୁ ଏବଂ ଆଇନର ଅବମାନନା କରି ଏ ନିଷ୍ପତ୍ତି ନେଇଛୁ।
ଆଜି ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ତଥା ଆସନ୍ତାକାଲିଠାରୁ ଇଏ ମେମୋରାଣ୍ଡମ୍ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗରେ ଆସନ୍ତାକାଲିଠାରୁ ସମସ୍ତ ଥାନାରେ ଏଫଆଇଆର୍ ରାଜ୍ୟ ସରକାର ବିରୋଧରେ ଦିଆଯିବ। ଜଗତର ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ସୁରକ୍ଷା ହେଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛି।
ବିଜେପିର ଜନଜାଗରଣ ଯାତ୍ରାକୁ ଖୋଲାଖୋଲି ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ସେପଟେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରି ବିଜେପି ଫାଇଦା ନେବାକୁ ଚେଷ୍ଟା କରୁଛି, ଏହା ଆଦୌ ଶୋଭନୀୟ ନୁହେଁ। ସରକାର ଏ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନେଉଛନ୍ତି ବୋଲି ଦଳ କହିଛି।
ଜଗନ୍ନାଥର ମୂଲ୍ୟବାନ ସମ୍ପତ୍ତିକି ତମେ ହଡପ କରିବ, ଚାବି ହଜେଇବ, ବିଜେପି କରିଛି, ମୁଁ ତାଙ୍କୁ welcome କରୁଛି। ଆମେ ମଧ୍ୟ କରିବୁ। ବିଜେପି ଯୋଉଟା କରିଛି ଭଲ କାମ କରିଛି। ଜଗନ୍ନାଥର ସମ୍ପତ୍ତି ବାହାରିବ, ଚାବି କାହା ପାଖରେ ଅଛି, କୋଉଠି ଅଛି, ଅନୁସନ୍ଧାନ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଜଡ଼ିତ, ତାକୁ ନେଇକି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତ କଥା ହେଉଛି ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଲାଣି।
ଆଜି ତ ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଟାକୁ ନନ୍ ପଲିଟିକାଲ ରଖାଯାଉ। ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ହେଇକରି ପ୍ରାର୍ଥନା କରୁଛି ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଛି, Commission of Inquiry will decide very shortly, 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ। ତାପରେ ଯାହା ସେମାନେ ରେକମେଣ୍ଡ କରିବେ, government will abide by it.
ଚାବି ହଜିବା ଘଟଣା ସହିତ ଦାନ ଅର୍ଥ ସୁରକ୍ଷାକୁ ପ୍ରସଙ୍ଗ କରିଛି ବିଜେପି। ଜନଜାଗରଣ ପାଇଁ ରାଜ୍ୟ ବାହାରର ଜଗନ୍ନାଥ ମନ୍ଦିରଗୁଡ଼ିକରେ ସମୂହ ଦୀପଦାନ କରାଯିବ ବୋଲି ସ୍ଥିର କରିଛି ଦଳ। କଟକରୁ ଜୟ ମହାନ୍ତି, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। 11 ଦିନର ମହିଳା ସୁରକ୍ଷା ଯାତ୍ରା ପରେ ପ୍ରେସମିଟ୍ କରି ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବିଜେପି ମହିଳା ମୋର୍ଚ୍ଚା 11 ଦିନରେ 173ଟି ପଦଯାତ୍ରା, 113ଟି ପଥପ୍ରାନ୍ତ ନାଟକ କରି 10,546 କିଲୋମିଟର ଯାତ୍ରା କରିଥିଲା। 3,60,000 ମହିଳାଙ୍କୁ ଭେଟିଥିଲେ ମୋର୍ଚ୍ଚାର କର୍ମୀ। ଯେଉଁଠି ଜାଣିବାକୁ ପାଇଥିଲେ ପ୍ରଥମ ସମସ୍ୟା ଥିଲା ପୋଲିସର ଜୁଲୁମ। ସାଧାରଣ ଲୋକେ ନୁହେଁ, ଶାସକ ଦଳର ଛବି ସୁଧାରିବାରେ ପୋଲିସ ବ୍ୟସ୍ତ ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ସେହିପରି ପରୀ ରଥକୁ ବିଜେପି କହିଛି, ଆମ ଝିଅ ପରୀ ନୁହେଁ ମାନବୀ, ତେଣୁ ତାଙ୍କୁ ମାନବୀ ଭଳି ସୁରକ୍ଷା ମିଳୁ। ବିଜେଡିର ଜବାବ, ମହିଳାଙ୍କର ପ୍ରତି ବାସ୍ତବରେ ବିଜେପିର ଆନ୍ତରିକତା ନାହିଁ। ରାଜନୀତି କରିବାକୁ କେବଳ ମହିଳା ସୁରକ୍ଷା କଥା ବିଜେପି ଉଠାଇଥିବା ଶାସକ ଦଳ ପଲଟା ଅଭିଯୋଗ ଆଣିଛି।
ମାନେ ମହିଳାମାନଙ୍କର ଏଫଆଇଆର ରଖୁନାହାନ୍ତି, ଯୋଉଠି ଏଫଆଇଆର ରଖୁଛନ୍ତି ତାକୁ ରେଜିଷ୍ଟ୍ରି କରୁନାହାନ୍ତି ଏବଂ ଯୋଉଠି ରେଜିଷ୍ଟ୍ରି କରୁଛନ୍ତି ସେଠି ଯାହା ନାଁରେ ଅଭିଯୋଗ ସେମାନଙ୍କୁ ଧରୁନାହାନ୍ତି। ଶାସକ ଦଳର ହାତ ବାରିଶ ସାଜିଛି ସମସ୍ତ ଓଡ଼ିଶା।
ବୌଦ୍ଧ ଜିଲ୍ଲାରେ ନଦୀକୂଳିଆ ଲୋକଙ୍କ ଆଖିରୁ ହଜିଗଲାଣି ନିଦ। ଭୟଭୀତ ଅବସ୍ଥାରେ ମହାନଦୀ, ତେଲ ନଦୀ କୂଳରେ ରହୁଥିବା ଲୋକେ। ଅନେକ ସ୍ଥାନରେ ଆଡ଼ିବନ୍ଧ ନଥିବା ବେଳେ ଆଉ କିଛି ସ୍ଥାନରେ ନଦୀବନ୍ଧ ଧସିଗଲାଣି। କୂଳ ଖାଉଛି ନଦୀ, ବର୍ଷା ହେଲେ ପାଣିରେ ବୁଡ଼ିବ ଅନେକ ଗାଁ। ସ୍ଥାୟୀ ପ୍ରତିକାର ପାଇଁ ପଥର ପ୍ୟାକିଂ କରିବାକୁ ଦାବି କରୁଛନ୍ତି ଲୋକେ, ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ନଦୀବନ୍ଧ ମରାମତି କରାଯାଉଛି।
ତେଲ ମହାନଦୀ ବିପଦ। ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ାରୁ ହରଭଙ୍ଗା ପର୍ଯ୍ୟନ୍ତ ନଦୀର ବନ୍ଧ ଦୁର୍ବଳ, ଧସିଗଲାଣି ମାଟି ବନ୍ଧ। ଅନେକ ସ୍ଥାନରେ କୂଳ ଖାଇଗଲାଣି। ନଦୀ ଗର୍ଭରେ ଲୀନ ହୋଇଗଲାଣି ଅନେକ ଗାଁ, ଜମିବାଡ଼ି। ବର୍ଷା ଦିନ ଆସିଯିବାରୁ ଆତଙ୍କିତ ଅବସ୍ଥାରେ ତେଲ ମହାନଦୀ କୂଳରେ ରହୁଥିବା ଲୋକେ। ଆଡ଼ିବନ୍ଧ ନଥିବାରୁ ଆଖିରୁ ହଜିଗଲାଣି ନିଦ। ପଥର ପ୍ୟାକିଂ ସହିତ ଦୁର୍ବଳ ନଦୀବନ୍ଧର ମରାମତି ସାଙ୍ଗକୁ ସ୍ଥାୟୀ ପ୍ରତିକାର ପାଇଁ ବହୁବାର ଦାବି ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇତାର ଆଗରୁ ଆମର ନିଜର ଜାଗା ଥିଲା, ସେ ପୁରୁଣା ବସ୍ତି ଯେନ୍ଟା, ଇତାର ଆଗରୁ 40-50 ବରଷ ଆଗରୁ ଇନେ ଗାଁ ଥିଲା, ପୁରା ନଦୀ ଖଣ୍ଡିରେ ଲାଗିକିରି ଥିଲା, ଯେନ୍ଟାକି ଆମର 2-3 ଏକର ଜମି ଏବେ ବି ନଦୀର ଗର୍ଭରେ ଅଛି। ତ ଆମେ ଏଥିର୍ଲାଗି ବିଡ଼ିଓ ମହାଶୟଙ୍କୁ କହିଥିଲୁ, ସେ କିଛି କର୍ଣ୍ଣପାତ ନାଇଁ କଲେ। ତାପରେ କିଛି କହିମୁ ବୋଇଲେ କିଛି କହିଲେ ବି ନାଇଁ, ଯାହାର ଫଳରେ ନଦୀଟା ପୁରା ଘେରିକିରି ଆମର।
ଆମର ଜାଣିବାରୁ 40 ଫୁଟ ତାର ମାନେ ନଦୀଟା ଆଗକେ ପଳେଇ ଆଇଲାନ। ବନ୍ୟାଟେ ଯଦି ହେଇଯାଏ, 4 ହାତ 5 ହାତ ମାଟିଟା ଖସି ପଡ଼ୁଛେ, ତାହେଲେ ଆମେ ପଥର ବନ୍ଧଟେ ହେଲେ ଆଜ୍ଞା ଟିକେ ଉପକୃତ ରହିପାରତୁ।
ବନ୍ୟା ସମୟରେ ପାଣି ମାଡ଼ି ଆସୁଛେ, ଯାହାଫଳରେ କି ଗାଁ ଗୁଡ଼ିକ, ନଦୀ କୂଳିଆ ଗାଁ ଗୁଡ଼ିକ ସବୁ ଆତଙ୍କିତ ଅବସ୍ଥାରେ ରହୁଛନ୍। ଏହାର ସ୍ଥାୟୀ ପ୍ରତିକାର ନିହାତି ଭାବରେ ଆବଶ୍ୟକ ପଡ଼ୁଛି। ତ ଆମେ ଦାବି କରୁଛୁଁ ଯେ ଏହାର ସ୍ଥାୟୀ ପ୍ରତିକାର ହଉ, ସରକାର ଏଥିପ୍ରତି ଦୃଷ୍ଟି ଦଉନ୍।
ବର୍ଷାକୁ ଦେଖି ନଦୀକୂଳିଆ ଲୋକଙ୍କ ଛାତିରେ ପଶିଲାଣି ଛନକା। ନଦୀ ଫୁଲିଲେ ପୁଣି ବୁଡ଼ିବ ଗୁଆବାହାଲ, ମନମୁଣ୍ଡା, ଖଣ୍ଡିଖାଇ, ଆମ୍ବଗହନା ସମେତ ଶତାଧିକ ଗାଁ। ଘରଦ୍ୱାର ଛାଡ଼ି ପିଲାଛୁଆଙ୍କୁ ଧରି ଆଉ ଏକ ନିରାପଦ ସ୍ଥାନକୁ ଯିବାକୁ ପଡ଼ିବ। ଏଥିରୁ ସ୍ଥାୟୀ ମୁକ୍ତି ପାଇଁ ନଦୀରେ ପଥର ବନ୍ଧ କରିବାକୁ ଦାବି କରିଛନ୍ତି ଲୋକେ। ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ଚାଲିଛି ଦୁର୍ବଳ ନଦୀବନ୍ଧର ମରାମତି।
ଆମର୍ ଗାଁରେ ସବୁ ଅସୁବିଧା ହେଉଛି, ସିଆଡ଼େ ନାଳ ଖାଇଯାଉଛି, ଇଆଡ଼େ ନଦୀ ଖାଇଯାଉଛି। ଆଉ ବେଶୀ ପାଣି ହେଲେ ଆମେ ହଳସ୍ଥଳ ହେଇକି ରହିଯାଉଛୁ। କେନ୍ ଆଡ଼େ ଆମର୍ ଗାଈ ଦାମର ବି ଯାଇନି ପାରବାର୍, ଆମେ ରହିବା ଲାଗି ବି କୌଣସି ଆଶ୍ରୟ ନାଇଁନ। ସେଥିଲାଗି ସରକାର କିଛି ଆଶ୍ରୟ ଟିକେ ଦେଇକିରି ଆମକୁ କିଛି ବନ୍ୟା ଦାଉରୁ ରକ୍ଷା କରିଦେବେ ବେଲେ ଭଲ ହେତା।
ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ତାଙ୍କର ଆଲଟମେଣ୍ଟ କରୁଛନ୍ତି, ଆଲଟମେଣ୍ଟ ଦେଉଛନ୍ତି ଏବଂ ଆକର୍ଡ଼ିଂଲି ଆମେ ଫେଜ୍ ୱାଇଜ୍ ଫେଜ୍ ଯେଉଁଠି ଭନରେବୁଲ୍ ପଏଣ୍ଟ ସବୁ ଅଛି ସେଠି ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିକିରି ନିଶ୍ଚିତ ଭାବରେ ସେ ଏରିଆ ଯେମିତି ପ୍ରୋଟେକ୍ଟେଡ୍ ହେଇ ରହିପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଆଡ଼ିବନ୍ଧ ନଥିବାରୁ କୂଳଲଙ୍ଘି ନଦୀ ଗାଁ ଭିତରକୁ ମାଡ଼ି ଯାଉଛି। ନଈ କୂଳରେ ସ୍ଥାୟୀ ପଥର ବନ୍ଧ ନିର୍ମାଣ ପାଇଁ ଦାବି ହେଉଥିଲେ ବି ନଦୀ କୂଳିଆ ଲୋକଙ୍କ ପାଇଁ ପ୍ରଶାସନ ପୁରା ନୀରବ ଓ ଉଦାସୀନ। ଆଗକୁ ଏହାର ସ୍ଥାୟୀ ପ୍ରତିକାର କରାନଗଲେ ନଦୀ ଗର୍ଭରେ ଲୀନ ହୋଇଯିବ ଅନେକ ଗାଁ, ପରିଚୟ ହରାଇବ ମନ୍ଦିର, ମଠ ଓ ଐତିହାସିକ ସ୍ଥାନ। ବୌଦ୍ଧରୁ ଦୀନଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିମାରୁ ରାଜ୍ୟ ନୁହେଁ। ରାଜ୍ୟର ଆର୍ଥିକ ବିକାଶ ପାଇଁ ବଜେଟକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଛି। ତେଣୁ ଏବେ ପ୍ରଗତି ପଥରେ ଆମ ରାଜ୍ୟ। ଓଡ଼ିଶାର 80 ବର୍ଷର ଆର୍ଥିକ ସ୍ଥିତିକୁ ନେଇ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତକ। ବିଶେଷ କରି ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରଠାରୁ ଆଜି ଯାଏଁ ରାଜ୍ୟର ସ୍ଥିତି କ'ଣ ରହିଛି ତାହା ଏଥିରେ ଉଲ୍ଲେଖ କରାଯାଇଛି। ଆଜି ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
80 ବର୍ଷରେ ଓଡ଼ିଶା ବଜେଟ୍ 1936 ମସିହାରୁ 2018, ସେତେବେଳର ଦୁସ୍ଥ ଆର୍ଥିକ ସ୍ଥିତି ଆଉ ବର୍ତ୍ତମାନର ବଳିଷ୍ଠ ଆର୍ଥିକ ସ୍ଥିତି, ଏସବୁକୁ ନେଇ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରେ 1936 ମସିହା ମେ ମାସ 8 ତାରିଖରେ ଉପସ୍ଥାପନ ହୋଇଥିଲା ପ୍ରଥମ ବଜେଟ୍ ଏବଂ ଏହାର ପରିମାଣ ଥିଲା 1 କୋଟି 77 ଲକ୍ଷ। ଆଉ ଏବେ 2018-19 ଆର୍ଥିକ ବର୍ଷରେ ବଜେଟ୍ ଛୁଇଁଛି 1,20,000 କୋଟି। ଦୀର୍ଘ 80 ବର୍ଷର ଯାତ୍ରାରେ ପ୍ରଥମେ ନିଅଣ୍ଟିଆ ବଜେଟ୍ ସରକାରଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିଲା। ତେବେ 80 ବର୍ଷ ମଧ୍ୟରେ ଓଡ଼ିଶାର ସ୍ଥିତିରେ ଆସିଛି ବ୍ୟାପକ ପରିବର୍ତ୍ତନ। ସ୍ୱତନ୍ତ୍ର କୃଷି ବଜେଟ୍ ଓ କୃଷି କ୍ୟାବିନେଟ୍ କରିଛନ୍ତି ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସାମାଜିକ କ୍ଷେତ୍ରରେ ଆସିଛି ଆଖିଦୃଶିଆ ପରିବର୍ତ୍ତନ। ତେଣୁ ଗରିବ ରାଜ୍ୟ ବ୍ରାକେଟରେ ଓଡ଼ିଶା ଆଉ ନାହିଁ।
Our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
ଓଡ଼ିଶାର ବିକାଶ ସହିତ ରୁଚି ରଖିଥିବା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଏକ ଆକର୍ଷିତ ପୁସ୍ତକ ସଂକଳନ। ଏ ସଂକଳନଟି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଓଡ଼ିଶାର ବିକାଶ ଦୃଷ୍ଟିରୁ ଏକ ସହଯୋଗୀ ପୁସ୍ତକ ହିଁ ରହିବ।
ଆମେ ଯେତେବେଳେ ବଜେଟ୍ କଥା ଆଲୋଚନା କରୁଛୁ, ମୁଁ ଆଶା କରିବି ଦାରିଦ୍ର୍ୟ ଦୂର କରିବା ପାଇଁ, ସମତୁଲ ବିକାଶ କରିବା ପାଇଁ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ।
ନିଅଣ୍ଟିଆ ବଜେଟ୍ ପ୍ରଗତିର ପ୍ରତିବନ୍ଧକ, ତେଣୁ ବାଧା ପାଉଥିଲା ବିକାଶ। ଅର୍ଥାଭାବରୁ କର୍ମଚାରୀଙ୍କ ଦରମା କମାଯାଉଥିଲା ଏବଂ ଛଟେଇ ବି କରାଯାଉଥିଲା। ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ କେନ୍ଦ୍ର ଦେଇଥିଲା 50 ଲକ୍ଷ ଟଙ୍କା କ୍ଷତିପୂରଣ। ହେଲେ ରାଜ୍ୟକୁ କ୍ଷତି ସହିବାକୁ ପଡୁଥିଲା ବର୍ଷକୁ 19 ଲକ୍ଷ ଟଙ୍କା। ତେବେ ସ୍ଥିତି ସମ୍ଭାଳିବାକୁ କେଉଁ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଭୂମିକା କ'ଣ ଥିଲା ଏବଂ ରାଜ୍ୟ କିଭଳି କ୍ଷତିଭରଣା କରିଥିଲା, ସେ ସବୁ ବିଷୟ ଏ ବହିରେ ଉଲ୍ଲେଖ ଅଛି।
ଆରେଞ୍ଜମେଣ୍ଟ କରିକିରି ସେଥିରେ କିଛି ପଇସା ବଳକା ରହିବ, ସେଇଟା ଡେଭଲପମେଣ୍ଟ ପାଇଁ ୟୁଜ୍ କରିବା ପାଇଁ ସେଭଳି ଅବସ୍ଥା ଥିଲା। ସେଠୁ ଆରମ୍ଭ କରିକିରି plan period. So this is a very important document.
State for Odisha speaking people. It starts with that, giving a little historical context, and then it also gives the entire system of administration in the British times, the different reports that were there.
ପ୍ରାକୃତିକ ସମ୍ପଦ ଓ ମାନବ ସମ୍ବଳରେ ଭରା ଓଡ଼ିଶା, ହେଲେ ବିଭିନ୍ନ କାରଣରୁ ସମ୍ବଳର ବିନିଯୋଗ ଠିକ୍ ହେଉନଥିଲା, ତେଣୁ ଅଭିବୃଦ୍ଧିରେ ଲାଗୁଥିଲା ବ୍ରେକ୍। ହେଲେ ଏବେ ସ୍ଥିତି ବଦଳିଛି, ତେଣୁ ଲୋକଙ୍କ ଜୀବନ ଧାରଣ ମାନରେ ଆସିଛି ପରିବର୍ତ୍ତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ବେଳେ ଏମ୍ସରେ ଭର୍ତ୍ତି କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ତେବେ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏମ୍ସ ପକ୍ଷରୁ କୁହାଯାଇଛି। ବାଜପେୟୀଙ୍କୁ ଏମ୍ସରେ ଭେଟିଛନ୍ତି କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ।
पूर्व प्रधानमंत्री और भारतीय जनता पार्टी के वरिष्ठ नेता अटल बिहारी वाजपेयी आज दिल्ली के एम्स अस्पताल में भर्ती कराए गए हैं। आपको बता दूं कि ये दिल्ली का एम्स अस्पताल है, जहां पे अटल बिहारी वाजपेयी आज सुबह भर्ती कराए गए हैं। मिली जानकारी के मुताबिक अटल बिहारी वाजपेयी रूटीन चेकअप के लिए यहां पर भर्ती कराए गए हैं, जहां उनका उपचार चल रहा है। एम्स के डायरेक्टर रणदीप गुलेरिया खुद उनका उपचार कर रहे हैं और आपको बता दें कि काफ़ी अटकलें लगाई जा रही थी उनके स्वास्थ्य को लेकर। अटल बिहारी वाजपेयी एक वरिष्ठ नेता है और उनके स्वास्थ्य की अच्छी कामनाएं सभी करते हैं और उम्मीद करते हैं कि जल्द से जल्द अटल बिहारी वाजपेयी स्वस्थ होकर एक बार फिर से सबके सामने लौट पाएँ। कैमरा पर्सन रामा के साथ रवि कुमार मिश्रा, न्यूज़ 18, नई दिल्ली।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।